ନିଖିଳ ଓଡ଼ିଶା ୱାର୍ଡମେମ୍ବର ମହାସଂଘ ବାମରା ବ୍ଲକ ଶାଖାର ସଭାପତି ଦିଲୀପ ଜୟପୁରିଆଙ୍କ ସଭାପତିତ୍ୱରେ କେଶେଇବାହାଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ୱାର୍ଡମେମ୍ବର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସଂଘର ଉପଦେଷ୍ଟା ତଥା ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗ୍ରାମ ସ୍ୱରାଜର ପ୍ରବର୍ତ୍ତକ ମହାତ୍ମା ଗାନ୍ଧୀ, ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ଉପଲକ୍ଷେ ଉଭୟଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ସେ ତାଙ୍କ ଭାଷଣରେ ସଂଗଠନକୁ ସୁଦୃଢ଼ କରିପାରିଲେ ସଂଘର 17 ଦଫା ଦାବି ପୂର୍ଣ୍ଣ ହେବା ସମ୍ଭବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ରାଜ୍ୟ ସଂଘର ଉପସଭାପତି ସରୋଜ ମେହେର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସଂଘର ବିଗତ ବର୍ଷର କାର୍ଯ୍ୟକ୍ରମର ବିସ୍ତୃତ ବିବରଣୀ ଉପସ୍ଥାପନ କରିଥିଲେ। ସ୍ଥାନୀୟ ସରପଞ୍ଚ ବାନେଶ୍ୱର ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଆନ୍ଦୋଳନ ପ୍ରତି ଦୃଢ଼ ସମର୍ଥନ ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ସ୍ଥାନୀୟ ନାୟବ ସରପଞ୍ଚ କୌଶଲ୍ୟା ବାଘ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାପରେ ଦ୍ୱିତୀୟ ଅଧିବେଶନରେ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ହୋଇ ଦିଲୀପ ଛୁରିଆ ପୁନର୍ବାର ସଭାପତି ନିର୍ବାଚିତ ହୋଇଥିବା ବେଳେ କୁଟାରିମାଲ ନାୟବ ସରପଞ୍ଚ ପୂଜା ନାୟକ ଉପସଭାପତି, ପୁରୁଷୋତ୍ତମ ମନୋହରୀ ସମ୍ପାଦକ, ୟୁନିଆ ଲାକ୍ରା ସହ ସମ୍ପାଦିକା, ନୀଳମଣି ନାୟକ କୋଷାଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ 17 ଗୋଟି ଗ୍ରାମ ପଞ୍ଚାୟତରୁ ଭୁବନେଶ୍ୱର ସାହୁ, ମଙ୍ଗଲି ନାୟକ, ଗୀତିକା ବାଗ, ପୂନମା ପଟା, ଚେତାବନୀ ପିଙ୍ଗ, ନିରୁପମା କଉଡ଼ି, କୌଶଲ୍ୟା ବାଗ, ଅନୁପମ ନାୟକ, ଡାଲି ଭଞ୍ଜ, ପୁଷ୍ପା ଟୁଡୁମ, କଲୋ କୁଜୁର, ମହେଶ୍ୱର କାନ୍ତୁଲା, କିରଣ ଭେଙ୍ଗରା, ସୁରେନ୍ଦ୍ରୀ ନାୟକ ପ୍ରମୁଖ କାର୍ଯ୍ୟକାରୀ କମିଟିକୁ ନିର୍ବାଚିତ ହୋଇଥିଲେ। ଏହାପରେ ନୂତନ ନିର୍ବାଚିତ କର୍ମକର୍ତ୍ତାଙ୍କୁ ମୁଖ୍ୟ ଅତିଥି ଶ୍ରୀ ନାୟକ ଶପଥ ପାଠ କରାଇଥିଲେ। ଶେଷରେ ପୁରୁଷୋତ୍ତମ ମନୋହରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଚନ୍ଦ୍ର ନାୟକ ଜଣେ ସମାଜସେବୀ, କିନ୍ତୁ ଅଲ୍ ଓଡ଼ିଶା ୱାର୍ଡ଼ ମେମ୍ବର ମହାସଂଘ ଆମର କୁଚିଣ୍ଡା ଉପଖଣ୍ଡର ମୁଁ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି। ଆମର ମହାସଂଘ ତରଫରୁ 7 ଦଫା ଦାବି ଭୁବନେଶ୍ୱରରେ ଓଡ଼ିଶା ସରକାରକୁ ଦାବି ଉପସ୍ଥାପନ କରାଯାଇଛି ଏବଂ ଆଗାମୀ ତାଙ୍କୁ ଦିଆଯାଇଛି ଯେ ଅଲ୍ଟିମେଟମ୍ ଗୋଟିଏ ମାସ ଭିତରେ ଏଇ ଦାବି ପୂରଣ କରିବା ପାଇଁ ଏବଂ ଯଦି ଦାବି ପୂରଣ ନହେଲେ ତାର ମାନେ ଆମର ଆସେମ୍ବଲି ସାମ୍ନାରେ ଗୋଟେ ଗଣବିକ୍ଷୋଭ କରାଯିବ। ସାରା ଓଡ଼ିଶାର ପାଖାପାଖି ଲକ୍ଷେ ଯେଉଁ ଅଛନ୍ତି ସଦସ୍ୟ, ସେମାନେ ଆସିକରି ଆନ୍ଦୋଳନ କରିବେ। ତାର ପ୍ରକ୍ରିୟାରେ ଆମେ କୁଚିଣ୍ଡା ଉପଖଣ୍ଡର ତିନିଟି ଯାକର ବ୍ଲକରେ ଏହି ସମାବେଶ ସବୁ କରୁଛୁ। ଆଜି କେଶେଇବାହାଲରେ ଆମର ସରପଞ୍ଚଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଏଇଠି ବ୍ଲକ ସ୍ତରୀୟ ସମାବେଶ କରିଥିଲୁ, ସମ୍ମିଳନୀ କରିଥିଲୁ ଏବଂ 7 ଦଫା ଦାବିକୁ ଅନୁମୋଦନ କରାହେଇଛି ଏବଂ ଆଗାମୀ ଦିନରେ ଏଇ ଦରକାର ପଡ଼ିଲେ ଆସେମ୍ବଲି ସମ୍ମୁଖରେ ୟାକୁ ଡେମନଷ୍ଟ୍ରେସନ୍ କରାଯିବ ବୋଲି ସ୍ଥିର କରାଗଲା। ଏବଂ ପ୍ରତ୍ୟେକ ପଞ୍ଚାୟତରୁ ଯେଉଁମାନେ କାର୍ଯ୍ୟକାରୀ କମିଟିକୁ ଆସିଛନ୍ତି, ଆଗାମୀ ଦିନରେ ୱାର୍ଡ଼ ମେମ୍ବରମାନଙ୍କର, ନାୟବ ସରପଞ୍ଚମାନଙ୍କର ସମସ୍ୟାକୁ ନେଇକରି ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ବୈଠକ କରାଯିବ ବୋଲି ସ୍ଥିର ହୋଇଛି। ଏବଂ ମୋତେ ଏହି ମହାସଂଘର ସମ୍ମିଳନୀ ବ୍ଲକ କମିଟି ଅତିଥି ଭାବରେ ଆମନ୍ତ୍ରଣ କରିଥିବାରୁ ତାଙ୍କୁ ମୁଁ କୃତଜ୍ଞତା ମଧ୍ୟ ଜଣାଉଛି।
ମୋ ନାଁ ପୂଜା ନାୟକ। ମୁଁ ୱାର୍ଡ଼ ମେମ୍ବର ମହାସଂଘର ଆମର ବାମରା ବ୍ଲକର ଉପସଭାପତି। ଆଉ ଏଇଟା ଆଜି ଆମର କେଶେବାହାଲେ ଗୋଟେ ୱାର୍ଡ଼ ମେମ୍ବର ମହାସଂଘର ଗୋଟେ ବୈଠକ ହେଲା। ଏଇ ବୈଠକରେ ଆମେ ଆସିକିରି ଆମର ପ୍ରକୃତରେ ଆମର ଯୋଗ୍ୟତା କାଣା ଅଛି ଜାଣିପାରିଲୁ। ଆଉ ଅଲ୍ ଜିପିର ଆମର 17ଟା ଜିପିର ଯେନ୍ ଆସିଥିଲେ ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ, ସମସ୍ତେ ଜାଣିପାରିଲେ ଯେ ତାଙ୍କର ଦାବି ପ୍ରକୃତରେ କାଣା ଅଛି, ଆଉ ଆମେ ନିଜେ ଯଦି ଚାହିଁମା ବେଲେ କାଣା କରିପାରମା, ଆମର ନିଜର ଦାବି ଇଏ କରିକିରି ନିଜେ ପାଇମା ବୋଲି।
ମୋ ନାଁ ସରୋଜ ମେହେର, ରାଜ୍ୟ ୱାର୍ଡ଼ ମେମ୍ବର ମହାସଂଘର ଉପସଭାପତି। ଆଜି କେଶେବାହାଲ ଠାରେ ୱାର୍ଡ଼ ମେମ୍ବର ସମ୍ମିଳନୀ ହେଲା, ଏଥିରେ ଯୋଗ ଦେଲି। ଆଉ ଆମର ଯେଉଁ 7 ଦଫା ଦାବି ଦିଆହେଇଛି ଭୁବନେଶ୍ୱରରେ, ସେଇ ଦାବି ପୂରଣ ନହେଲେ ଗୋଟେ ମାସରେ ଆମେ ସେଟା ବିଧାନସଭା ଭାବରେ ଧାରଣା ଦେବୁ। ସେଥିପାଇଁ ବ୍ଲକ ୱାଇଜ୍ ଆମେ ସଚେତନତା କରୁଛୁ।
ପରିଚୟଟା ଦେବେ।
ମୋ ନାଁ ଦିଲୀପ ଜୟପୁରିଆ। ମୁଁ ବାମରା ବ୍ଲକର ସଭାପତି 17ଟା ପଞ୍ଚାୟତର। ଆମର ଏଇଠି ଓଡ଼ିଶା ମହାସଂଘର ମିଟିଂ ହେଇଥିଲା। ଆମର ଏ 7ଟା ଦଫା ଯେନ୍ ସରକାର ଉପରେ ଆମେ ଦାବିପତ୍ର ଦେଇଛୁ, ସେଟା ଆମର ଅତି ଶୀଘ୍ର ପୂରଣ ହେଲେ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ଆମର ଦାବିପତ୍ର ଯଦି ପୂରଣ ହେଲେ ଆମେ ଆଗାମୀ ଦିନରେ ଭୁବନେଶ୍ୱରଠାରେ ଆମର ରାଜରାସ୍ତାରେ ଆମେ ଧାରଣା ଦେବୁ।